ବିଜେଡ଼ିର ଯେଉଁ ନେତାମାନେ ବେଇମାନି କାମ କରିକି ସେମାନେ ବର୍ତ୍ତିବା ପାଇଁ ସମୟ ଖୋଜନ୍ତି, ସେହି ସମୟରେ ବିଜେଡ଼ି ପଠାଏ ଅରୁଣ ବୋଥ୍ରାଙ୍କୁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଯେଉଁ ଘଟଣାକୁ ନେଇକି ସାରା ରାଜ୍ୟ ହଲଚଲ ହେଇଯାଇଥିଲା, ଯେଉଁ ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ ଜୋରରେ ଚିତ୍କାର କରୁଥିଲା, ଆଜି ସେଇ ପୁରୁଣା ପ୍ରସଙ୍ଗକୁ ଆମେ ଆଉ ଥରେ ଆପଣଙ୍କ ସାମ୍ନାକୁ ନେଇକି ଆସିଛୁ। ଚାଲିଗଲେ ପରୀ, କିନ୍ତୁ ବର୍ତ୍ତିଗଲେ ଅରୁଣ। ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ ନୟାଗଡ଼ର ନେତା ବୋଲାଉଥିବା ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ, ବିଧାୟକ, ଏଥର ଅଳ୍ପକେ ବର୍ତ୍ତିକି ମଧ୍ୟ ସେ ବିଧାୟକ ହେଇଗଲେ। ତାଙ୍କ ଇଙ୍ଗିତରେ ପରୀ ହତ୍ୟାକାଣ୍ଡକୁ ନେଇକି ସାରା ଓଡ଼ିଶା ହୁଲୁସ୍ଥୁଲ ହେଇଥିଲା। ଯେଉଁମାନେ ପରୀ ହତ୍ୟାକାଣ୍ଡରେ ସାମିଲ ଥିଲେ, ସେମାନେ ଅରୁଣ ସାହୁଙ୍କର ଅତି ଖାସ ଲୋକ ବୋଲିକି ଗଣମାଧ୍ୟମ କହିଲା ଏବଂ ସମସ୍ତ ଲୋକ ମଧ୍ୟ ନୟାଗଡ଼ରେ କହିଲେ। କିନ୍ତୁ ହେଲେ କ୍ରାଇମ ବ୍ରାଞ୍ଚ ଅରୁଣ ବୋଥ୍ରାଙ୍କୁ ନେଇକି ସେଠି ଅରୁଣ ସାହୁଙ୍କୁ ବଞ୍ଚେଇ ଦେଲେ। ଗୋଟେ ଅରୁଣକୁ ଆଉ ଗୋଟେ ଅରୁଣ ବଞ୍ଚେଇବା ପାଇଁ ସେଠି ନାଟକ ଚାଲିଲା। ଜାମୁକୋଳି ଗଛ ଗପ କୁହାଗଲା, ସେଠି ନଡ଼ିଆ ବାହୁଙ୍ଗାରୁ ବାସ୍ନା କଥା ଆସିଲା, ଆଉ ପୋଖରୀ ଶୁଖେଇକି ନକଲି ଚୂଳ ପକେଇକି ତାକୁ ମଧ୍ୟ ଉଦ୍ଧାର କରାଗଲା। ଅରୁଣ ବୋଥ୍ରାଙ୍କୁ ଆପଣମାନେ ଜାଣିଥିବେ, ଯେତେବେଳେ ବିଜେଡ଼ିର ଯେଉଁ ନେତା ଫସିଯାଆନ୍ତି, ବିଜେଡ଼ିର ଯେଉଁ ନେତାମାନେ ବେଇମାନି କାମ କରିକି ସେମାନେ ବର୍ତ୍ତିବା ପାଇଁ ସମୟ ଖୋଜନ୍ତି, ସେହି ସମୟରେ ବିଜେଡ଼ି ପଠାଏ ଅରୁଣ ବୋଥ୍ରାଙ୍କୁ ଆଉ ଅରୁଣ ସାହୁଙ୍କୁ ବଞ୍ଚେଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ କହିବା ପାଇଁ ଚାହୁଁଛୁ, ବିଚରା ଛୋଟ ଝିଅଟି ପରୀ କ'ଣ ଦୋଷ କରିଥିଲା? ତାକୁ ଅରୁଣ ସାହୁଙ୍କର ଖାସ ଅନୁଗତ ବାବୁଲି ନାୟକ ଯୋଉ ଭାବରେ ନେଇକି ହତ୍ୟା କଲେ ବୋଲିକି ପରୀର ମା ସୌଦାମିନୀ ସାହୁ ବାରମ୍ବାର କହିଛନ୍ତି। ଏତେ ପରେ ବି ଜଣେ ନିରୀହ ଲୋକଙ୍କୁ ନେଇକି ଜେଲରେ ପୂରେଇକି ସରୋଜ ସେଠୀକୁ ଆଜି ପର୍ଯ୍ୟନ୍ତ ଜେଲ ହାଜତ ରଖାଯାଇଛି। ଏହା କେତେ ଦୂର ଠିକ? ସେତେବେଳେ ବିଜେଡି ସରକାର ଥିଲା ବୋଲିକି କେହି କିଛି କହିପାରୁନଥିଲେ। ଏବେ କିନ୍ତୁ ବିଜେପି ସରକାର ଆସିଲାଣି। ଲୋକ ଚାହୁଁଛନ୍ତି ଅରୁଣ ବୋଥ୍ରାଙ୍କ କେସ୍ ଯେଭଳି ଭାବରେ ଚାପିକି ଡିଲ୍ କରିକି ଅରୁଣ ସାହୁକୁ ବଞ୍ଚେଇ ଦେଲେ, ବାବୁଲ ନାୟକ ବଞ୍ଚେଇ ଦେଲେ, ଆଉ ଥରେ ସେ ଫାଇଲ ଖୋଲିବା ଦରକାର। ଯୋଉ ସମ୍ବିତ ପାତ୍ର ହୁଅନ୍ତୁ, ଇରାନୀ ରାୟ ତ ବର୍ତ୍ତମାନ ପାଇଁ ଆଉ ନାହାନ୍ତି ବିଜେପିରେ, ବିଜେଡି ଯାଇଛନ୍ତି। ଆଉ ଯୋଉ ବିଜେପି ନେତା ନେତ୍ରୀମାନେ ଅଛନ୍ତି, କାହିଁକି ଅରୁଣ ସାହୁଙ୍କ ବିରୋଧରେ ଏ କେସ୍କୁ ରିଓପନ କରିବା ପାଇଁ କହୁନାହାନ୍ତି? ରାଜ୍ୟରେ ଏଇଭଳି ଅନେକ ମର୍ଡର ହେଇଛି, ଅନେକ ହତ୍ୟା ହେଇଛି। ଏ କୁନି ଛୁଆଟିକୁ ହତ୍ୟାକାଣ୍ଡର ପଛରେ ରହସ୍ୟ କଣ ଥିଲା? ବାବୁଲି ନାୟକଙ୍କ ନାଁରେ ଯୋଉ ଅଭିଯୋଗ ଆସୁଥିଲା, ସେ ଅରୁଣ ସାହୁଙ୍କ ଇଙ୍ଗିତରେ କାମ କରୁଥିଲେ କି ନାହିଁ? ଯଦି କରୁଥିଲେ, ତାଙ୍କୁ ନିର୍ଦ୍ଦୋଷରେ କାହିଁକି ଏ ପର୍ଯ୍ୟନ୍ତ ଛଡ଼ା ଯାଇଛି? ବିଚରା ନିରୀହ ସରୋଜ ସେଠୀକୁ ବାନ୍ଧିକି ନେଇକି ଅରୁଣ ବୋଥ୍ରା ଜେଲରେ ପୁରେଇଛନ୍ତି। ଇଏ ହେଉଛି ଭାରତୀୟ ସମ୍ବିଧାନରେ, ଓଡ଼ିଶା ଇତିହାସରେ ଇଏ ହେଉଛି ଗୋଟେ ଗୋଟେ ବିରଳ ଘଟଣା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଇ ଅରୁଣ ବୋଥ୍ରାକୁ ସବୁ ତଦନ୍ତ ଭାର ଦିଆଯାଏ। ସାରଥୀ କେସ୍ଠୁ ଆରମ୍ଭ କରି ପରୀ କେସ୍ ପର୍ଯ୍ୟନ୍ତ କୋଉଠି ଗୋଟେ ହେଲେ କିଛି ଫଳ ମିଳିଛି କି? ଏ ଅରୁଣ ବୋଥ୍ରା ବିଜେଡିର ଏଜେଣ୍ଟ ଭାବରେ କାମ କରନ୍ତି, ପୋଲିସ କମ କାମ କରନ୍ତି। କାହିଁକି ନା ଯେତେବେଳେ ବିଜେଡିର ଯୋଉଠି ବିପଦ ଆସେ, ସେଠି ଅରୁଣ ବୋଥ୍ରାଙ୍କର ଲମ୍ବା ଗୁଆ ଘିଅ ନିଶ ପଠେଇ ଦେଇକି ସେଠି କାମ କରିବା ପାଇଁ କୁହନ୍ତି। କିନ୍ତୁ ଅରୁଣ ବୋଥ୍ରା ବାସ୍ତବରେ ଜଣେ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ନେତା ବୋଲି, ନେତା କହିବା ଭୁଲ ହବ, ପାଟିରେ ବସି ଯାଉଛି। ଅରୁଣ ବୋଥ୍ରା ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସର, ଆଇପିଏସ୍ ବୋଲିକି ତାଙ୍କୁ ବରିଷ୍ଠ ଭାବିକି ବିଜେଡି ଯେମିତି ବ୍ୟବହାର କରୁଥିଲା, ଆଜି ବିଜେଡି ସରକାର ଚାଲି ଯାଇଛି, କିନ୍ତୁ ବିଜେପି ନେତାମାନେ ଏ କଥା ଭୁଲି ଯାଇଛନ୍ତି। ଯୋଉ ବିଜେପି ଏତେ ଜୋରରେ ଚିଲ୍ଲଉଥିଲା ପରୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ହଉ, ଅରୁଣ ସାହୁ ବନ୍ଧା ହୁଅନ୍ତୁ, ବାବୁଲ ନାୟକଙ୍କୁ ଗିରଫ କରାଯାଉ, ଅରୁଣ ବୋଥ୍ରାଙ୍କୁ ହଟାଯାଉ, କାହିଁକି ଆଜି ନୀରବ ହୋଇଯାଇଛନ୍ତି? ଅରୁଣ ସାହୁଙ୍କର ଧର୍ମେନ୍ଦ୍ର ବାବୁ ସମ୍ପର୍କ ଭଲ ବୋଲି ଚୁପ୍ ରହିଛନ୍ତି ନା ଯାହା ଶୁଣିବା ପାଇଁ ମିଳୁଛି ଆଉ କିଛି ଦିନ ପରେ ଅରୁଣ ସାହୁ ବିଜେଡି ଛାଡ଼ିକି ବିଜେପି ଆସିବେ ବୋଲିକି ଏ ଘଟଣାକୁ ବନ୍ଦ କରାଯାଇଛି? ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଇଏ ନୟାଗଡ଼ର ଯୋଉ ନେତା ଦେଖାଉଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ନାଁରେ ମଧ୍ୟ ତାଙ୍କର କର୍ମୀକୁ ମଧ୍ୟ ହତ୍ୟା କରିବାର ଅଭିଯୋଗ ଆସିଛି। ତାଙ୍କ ଇଙ୍ଗିତରେ ଅନେକ ମହିଳାଙ୍କୁ ମଧ୍ୟ ଶାରୀରିକ ଯୌନ ସୁଖ ପାଇଁ ବାଧ୍ୟ କରାଯାଉଥିଲା, ତାକୁ ନେଇକି ମଧ୍ୟ ଅଭିଯୋଗ ଆସୁଥିଲା। ଅଧିକ ଚିକିଣିଆ କଥା କହୁଥିବା, କବିତା ପଢୁଥିବା ଅରୁଣ ସାହୁଙ୍କୁ ବାସ୍ତବରେ ଯିଏ ଚିହ୍ନିଛି, ସିଏ ତାଙ୍କର ଭିତର ରହସ୍ୟ ଜାଣିଛି। ଏ କଥା ଆମେ କହୁନୁ। ନୟାଗଡ଼ ଅଞ୍ଚଳରେ ଆପଣ ଜଣେ ଜଣଙ୍କୁ ପଚାରନ୍ତୁ, ଅରୁଣ ସାହୁଙ୍କ ଭଳି କେତେ ବଡ଼ ମାରାତ୍ମକ ଆଉ ସାଂଘାତିକ ନେତା। ସିଏ ହେଉଛନ୍ତି ନୟାଗଡ଼ର ସବୁଠୁ ବଡ଼ ବାଦଶାହ ଦେଖାଉଛନ୍ତି। ଯଦିଓ ଗତ ନିର୍ବାଚନରେ ମାତ୍ର 370-80 ଖଣ୍ଡ ଭୋଟରେ କେମିତି କ'ଣ ଚିତପଟାଙ୍ଗ ମାରୁ ମାରୁ ଜିତିଗଲେ, ତା ତ ବଡ଼ କଥା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଅରୁଣ ସାହୁଙ୍କୁ ଆଙ୍ଗୁଠି ଦେଖେଇ କହୁଥିଲା ଅରୁଣ ସାହୁ ପରୀର ହତ୍ୟାକାରୀ ବୋଲିକି। ଲଗାତାର ଭାବରେ 2 ମାସ କାଳ ଆମ ଗଣମାଧ୍ୟମକୁ ଶୋଇଦେଲେ ନାହିଁ ଏଇ ବିଜେପି ନେତାମାନେ। ଇରାନୀ ରାୟ, ସମ୍ବିତ ପାତ୍ର, ଯେତେକ ବିଜେପି ନେତା ରାଜ୍ୟର ନେତ୍ରୀ ଥିଲେ, ସମସ୍ତେ ପତାକା ଧରିକି ପଳେଇଗଲେ। ସାମ୍ବାଦିକମାନଙ୍କର ମେଳା ଚାଲିଲା। ପରୀ ହତ୍ୟାକାଣ୍ଡର ଆସାମୀକୁ ଧରିବା ପାଇଁ ଭୁବନେଶ୍ୱରରେ ଡେରା ପକାଇଲା ତାଙ୍କ ବିଜେପିର ନ୍ୟୁଜ୍ ଚ୍ୟାନେଲଟି। କିନ୍ତୁ ହେଉଛି କ'ଣ? ସରକାର 2 ମାସ ପୁରିଲାଣି, ଏ ହତ୍ୟାକାଣ୍ଡ ତଦନ୍ତ କେବେ ହବ? କାହିଁକି ଏ ପର୍ଯ୍ୟନ୍ତ ବିଜେପି ନେତାମାନେ ଚୁପ୍ ରହିଛନ୍ତି? ନା ଅରୁଣ ସାହୁଙ୍କୁ ଭୟ କରିକି ଏମାନେ ଏ ତଦନ୍ତ ଭାର ତଦନ୍ତ ନିର୍ଦ୍ଦେଶକୁ କମ୍ କରିଛନ୍ତି? ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ପରୀଙ୍କର ମା, ଟିକେ ଶୁଣନ୍ତୁ।
ପ୍ରଥମରୁ ଝିଅ ଯେତେବେଳେ ନିଖୋଜ ହେଲା, ପ୍ରଥମରୁ ଆମେ ଘର ଘର ବୁଲି ସମସ୍ତଙ୍କୁ ପଚାରିଛୁ କି କିଏ ଦେଖିଛ କି କ'ଣ କୁହ। ଟିକେ ବି ହେଲେ କେହି କହିଲେନି। କହିଲେ ଆମେ ଦେଖିନୁ, ସମସ୍ତେ କହିଲେ ଆମେ ଦେଖିନୁ। ଆଉ ଯେଉଁମାନେ ସେ ସାହି ପଡ଼ିଶା ଛୋଟ ପିଲା ଗୁଡ଼ା, ସେମାନେ କହିଲେ କି ହଁ, ଝିଅ ତମ ଆଉ କେତେଟା ପିଲା ମିଶିକି ଖେଳୁଥିଲେ, କିଏ ଗୋଟେ ଉଠେଇକି ନେଇକି ପଳେଇଲା, ପଡ଼ିଶା ଘର ଲୋକ କିଏ ଗୋଟେ ଉଠେଇକି ନେଇକି ପଳେଇଲା। ସେ ତାଙ୍କ ଆଡ଼ୁ ସେମିତି ପିଲା ଗୁଡ଼ା କହୁଥାନ୍ତି, କିନ୍ତୁ ବଡ଼ମାନେ କହିଲେ ଆମେ କିଛି ଦେଖିନୁ, କିଛି ଜାଣିନୁ। ତାପରେ ସେମାନେ ହରିବଂଶ ପୁରାଣ ଛୁଇଁକି ନିଜେ ତାଙ୍କ ଆଡ଼ୁ ସେ ଆଣିକି ବାବୁଲ ନାୟକ ହରିବଂଶ ପୁରାଣ ଥୋଇଲା। ଏମାନେ ସବୁ ଯାଇକି ଗାଁ ଗୋଟା ଯାକ ଲୋକ ଯାଇକି ନିୟମ କଲେ, କହିଲେ ଆମେ କେହି ଦେଖିନୁ, ଜାଣିନୁ କିଛି, ସେ ବିଷୟରେ ଆମେ ବସିନୁ କି ଏ ଭିତରେ ଆମେ ନାହୁଁ। ପୁରା ସମ୍ପୂର୍ଣ୍ଣ ଭାବେ ସେମାନେ କହିଦେଲେ। ବାରମ୍ବାର କହି କହି ଏବେ କେହି ଶୁଣିଲେନି। ଆମକୁ ପୋଲିସ ବାରମ୍ବାର ହଇରାଣ କଲା। ଏତେ ସବୁ ହେଲା ପରେ ବି ଆଜି ଯାଏଁ ସେ ଲୋକମାନେ କହିନଥିଲେ କି ସେମାନେ ଦେଖିଛନ୍ତି, ଜାଣିଛନ୍ତି। ଏବେ ଅରୁଣ ବୋଥ୍ରା କୋଉଦିନ ଆସିଲେ ସେ ପଚାରିଦେଲେ କି ମେଳେଇଦେଲେ, କ'ଣ ହେଇଗଲା, କହିଲେ କି ଆମେ ଦେଖିଛୁ। କାଇଁ ଆଗରୁ କହିଲନି? ଏତେ ଦିନ ଯାଏଁ ଆମକୁ ଯେଉଁ ବସେଇଥିଲ, ଆମକୁ ଏତେ ହଇରାଣ କରୁଥିଲ, ପୋଲିସ ଏତେ ହଇରାଣ କଲା, ପ୍ରକୃତ ଦୋଷୀକି ଧରିବା ବଦଳରେ ଦୋଷୀକି ଗୋଟେ ନିର୍ଦ୍ଦୋଷକୁ ନେଇକି ଫସେଇଲା। ତମେ ସେଥିରେ ସାଥ ଦେଇଦେଲ। ଯଦି ଆମ ଝିଅ ବଞ୍ଚିଥିଲା ବି ସେତେବେଳେ ଆମକୁ ଟିକେ ବି ଯଦି କହିଥାନ୍ତେ, କାଳେ ଆମ ଝିଅଟା ବଞ୍ଚି ଯାଇଥାନ୍ତା, ଆମେ ଖୋଜି ପାଇ ଯାଇଥାନ୍ତୁ। କହିଲେନି ସେତେବେଳେ, ଏବେ କ'ଣ ପାଇଁ କହୁଛନ୍ତି? ଗୋଟେ ମିଛ ସାକ୍ଷୀ ଦେଉଛନ୍ତି ଆଜ୍ଞା। ଯେଉଁମାନେ ସେଥିରୁ ସାକ୍ଷୀ ଦେଇଥିଲେ, ତାଙ୍କ ସେଇ ସାକ୍ଷୀ ଭିତରେ ବି ତାଙ୍କ ଭିତରେ ବହୁତ ଘଟଣା ଘଟିଯାଇଛି। ଯେଉଁ ସେ ଭିତରେ ବି ଯେଉଁ ଲୋକ, ଯେଉଁ ପୁଅଟା କହିଥିଲା କି ଆମ ପିଲାକୁ ହତ୍ୟା କରିଛି ବୋଲି, ସେ ପୁଅଟା ଆଉ ନାହିଁ, ତାର କ୍ୟାନ୍ସର ହେଇକି ସେ ଗଲାଣି। ତା ବାପା କହୁଛି କି ଏଥର ଗାଁକୁ ଆସିଲେ ହାଣିଦେବି। କ'ଣ ଆମକୁ ହାଣିଦେବ? ଏବେ କାଲି ଯାଇଥିଲୁ ଯେ ଆମେ ଶୁଣିଛୁ ସେ କହିଛି କି ଗାଁକୁ ଆସିଲେ ଆମେ ହାଣିଦେବୁ। କ'ଣ ସେ ଆମେ ତାର କ'ଣ ଦୋଷ କଲୁ? ସେ ଆମକୁ ଆମେ ହାଣିବା ପାଇଁ କହୁଛି? ଯଦି ସେ ନିର୍ଦ୍ଦୋଷ, ସେ ଭିତରେ ନାହିଁ, ସେ ଆମକୁ ହାଣିବା ପାଇଁ କ'ଣ ପାଇଁ କହୁଛି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ପରୀର ମା। ତାଙ୍କର ବୟାନ କ'ଣ ଥିଲା? ସେ କହୁଛନ୍ତି ଯୋଉ ସରୋଜ ସେଠୀକୁ ଗିରଫ କରାଯାଇଛି ସିଏ ଦୋଷୀ ନୁହେଁ, ସିଏ ନିର୍ଦ୍ଦୋଷୀ। କିନ୍ତୁ ଏତେ ତା ମା ନିଜେ କହିବା ପରେ ଯେତେବେଳେ ପରୀର ନିଖୋଜ ହେଲା, ସରୋଜ ସାହୁ ତାଙ୍କ ପାଖରେ ଥିଲେ, କିନ୍ତୁ ଜାଣି ଶୁଣିକି ସରୋଜ ସାହୁକୁ, ନିରୀହ ଗରିବ ଛୁଆଟିକୁ ତା ଭବିଷ୍ୟତ ନଷ୍ଟ କରିବା ପାଇଁ ଅରୁଣ ବୋଥ୍ରା ଗିରଫ କରିଦେଲେ। କିନ୍ତୁ ଏ କଥାକୁ କେହି ବୁଝିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ବିଚରା ଜେଲରେ ସଢୁଛି। କିନ୍ତୁ ପରୀ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଯିଏକି ଅରୁଣ ସାହୁଙ୍କର ଖାସ ଅନୁଗତ ବାବୁଲି ନାୟକ ଏବଂ ତାଙ୍କର ଅନେକ ସହଯୋଗୀ ଏବେ ବି ବୁଲୁଛନ୍ତି ଖୁଲମ ଖୁଲା ନୟାଗଡ଼ରେ। କେବେ ତଦନ୍ତ ଆଦେଶ ଦେବେ ନୂଆ ମୁଖ୍ୟମନ୍ତ୍ରୀ? ଆଉ ନୟାଗଡ଼ରେ ଛାତି ପଠେଇକି ଚିତ୍କାର କରୁଥିବା ବିଜେପି ନେତାମାନେ ଆଉ ଏମପି ସମ୍ବିତ ପାତ୍ର, ଆପଣ ପାର୍ଲାମେଣ୍ଟ ଦେଖିଲେ, ଆପଣଙ୍କୁ ନୟାଗଡ଼ ଲୋକ ମଧ୍ୟ ଭୋଟ ଦେଲେ, ଆପଣ ବିଜୟୀ ହେଲେ, ସରକାର ଓଡ଼ିଶାରେ ଗଠନ କଲା ବିଜେପି। କିନ୍ତୁ ଏ ପର୍ଯ୍ୟନ୍ତ ବିଚରା ପରୀର ମାକୁ, ତା ବାପାକୁ, ତା ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ। ଅନୁରୋଧ କରିବି, ଏ ପରୀ ହତ୍ୟାକାଣ୍ଡର ତଦନ୍ତ ଭାର ଆପଣ ଆଉ ଥରେ କରିବେ କି? ତଦନ୍ତ ନିର୍ଦ୍ଦେଶ ଦେବେ କି? ଆମେ କହୁନୁ, ଭାରତୀୟ ଜନତା ପାର୍ଟି କହୁଥିଲା ଅରୁଣ ସାହୁ ପରୀର ହତ୍ୟାକାରୀ ବୋଲି, ତାଙ୍କ ଲୋକମାନେ ହତ୍ୟାକାରୀ ବୋଲି। ଏ କଥାକୁ ଆମେ ଆଉ ଥରେ ଦୋହରାଉଛୁ। ଆମେ କହୁନୁ ଅରୁଣ ସାହୁ ମାରିଥିଲା ବୋଲିକି। ଏଇ ଭାରତୀୟ ଜନତା ପାର୍ଟି କହିଥିଲା ଅରୁଣ ସାହୁ ପରୀ ହତ୍ୟାକାରୀର ମାଷ୍ଟର ମାଇଣ୍ଡ, ତାଙ୍କ ଲୋକ ମାରିଛନ୍ତି, କିଡନାପ କରିଛନ୍ତି କି ତାଙ୍କ କଲିଜା କିଡନୀ ନେଇକି ବିକିଛନ୍ତି। ତଦନ୍ତ କେବେ ହବ? ନୟାଗଡ଼ ଲୋକ ଚାହୁଁଛନ୍ତି ଆଉ ଥରେ ପରୀ କେସ୍ ରିଓପନ ହଉ, ଆଉ ଅରୁଣ ବୋଥ୍ରା ଯେଉଁଭଳି ଭାବରେ ଅରୁଣ ସାହୁ ଘଣ୍ଟ ଘୋଡ଼େଇକି ବଞ୍ଚେଇଛନ୍ତି, ଏଇ ଘଟଣାର ପର୍ଦ୍ଦାଫାଶ ହଉ। ରହିଲି, ନମସ୍କାର।